ବହୁତ ସାରା ଷ୍ଟୁଡେଣ୍ଟ କମ୍ପ୍ଲେନ୍ କରନ୍ତି କି ସେମାନେ ପାଠ ତ ପଢ଼ୁଛନ୍ତି, କିନ୍ତୁ ତାଙ୍କର ମନେ ରହୁନି। ନାଇଁ ତ ଯେବେ ପଢ଼ୁଛନ୍ତି ସେବେ ତ ମନେ ରହୁଛି, କିନ୍ତୁ ପରେ ଭୁଲି ଯାଉଛନ୍ତି ଆଉ ଏକ୍ଜାମ୍ ଟାଇମ୍ରେ କିଛି ମନେ ପଡ଼ୁନି। ସୋ how to study? କେମିତି ପଢ଼ିବେ ଯେମିତି ସବୁଦିନ ପାଇଁ ତାହା ଦିମାଗରେ ଷ୍ଟୋର୍ ହେଇଯିବ? ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେବେ ଆମେ ସ୍କୁଲକୁ ଯାଉ ତ ପ୍ରଥମେ ପ୍ରେୟାର ହେଇଥାଏ, ପ୍ରାର୍ଥନା ହେଇଥାଏ। ପ୍ରେୟାର କରିବା ଦ୍ୱାରା ବା ଯେଉଁ ଭଗବାନଙ୍କୁ ଆପଣ ମାନନ୍ତି ତାଙ୍କୁ ମନେ ପକାଇବା ଦ୍ୱାରା ଆମ ମାଇଣ୍ଡ ଯାହାକି ଅଲଗା ଅଲଗା ବିଚାରରେ ବୁଲୁଥାଏ, ସେଥିରୁ ତାକୁ ବାହାରକୁ ଆଣିପାରିବେ, ସୋ that ଆପଣ ସ୍କୁଲରେ ପୁରା ଫୋକସ୍ର ସହିତ ପଢ଼ିପାରିବେ। ଯଦି ଆପଣଙ୍କ ମାଇଣ୍ଡ ଅନ୍ୟ କୌଣସି ବିଚାରରେ ରହିବ, ତ ସ୍କୁଲରେ ପଢ଼ା ହେବା ସମୟରେ ଏଇଆ ହେବ କି ଆପଣ ଫିଜିକାଲି ତ ସ୍କୁଲରେ ଥିବେ, କିନ୍ତୁ ମେଣ୍ଟାଲି ଅନ୍ୟ କେଉଁଠି ଥିବେ। ଠିକ୍ ସେହିପରି ଭାବରେ ଯେବେ ଆପଣ ଘରେ ପାଠ ପଢ଼ିବା ପାଇଁ ବସନ୍ତି, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଜିନିଷ କରିବାର ଅଛି, ଯେଉଁ ବିଷୟରେ ଆପଣ ଆଗକୁ ଜାଣିବେ। ଦେଖନ୍ତୁ, ଏଇଆ ହେଇଥାଏ କି ଯେବେ ଆମେ ଘରେ ମୋବାଇଲରେ ଗେମ୍ ଖେଳୁଥାଉ ବା ଟିଭି ଦେଖୁଥାଉ, ଆଉ ଏମିତି ସମୟରେ ଆମକୁ ଆମ ପ୍ୟାରେଣ୍ଟସ୍ ଦେଖି ନିଅନ୍ତି, ତ ଆମକୁ ପାଠ ପଢ଼ିବା ପାଇଁ କୁହନ୍ତି, ତ ମୁଡ୍ ଅଫ୍ ହେଇଯାଏ। ମୁଡ୍ ଅଫ୍ ହେଲେ ବି ଆମେ ବହି ନେଇ ବସୁ। ସେଇ ସମୟରେ ଆମର ଧ୍ୟାନ ପାଠ ପଢ଼ାରେ ନୁହେଁ, ବରଂ ସେଇ ମୋବାଇଲ ଗେମ୍ ବା ଟିଭିରେ ଥାଏ। ତ ଯଦି ଏମିତି ଭାବରେ ପଢ଼ିବେ, ତ ପାଠ କେବେ ବି ମନେ ରହିବନି। ତେଣୁ ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ନିଜ ମାଇଣ୍ଡ ଭିତରୁ ସେଇ ସବୁ ବିଚାରକୁ ହଟେଇବା ବହୁତ ଜରୁରୀ ହେଇଥାଏ, ଯାହାକି ଆମକୁ ଡିଷ୍ଟ୍ରାକ୍ଟ କରିଥାଏ, ସୋ that ଆପଣ ପୁରା 100% କନସେନ୍ଟ୍ରେସନ୍ ସହିତ ପାଠ ପଢ଼ିପାରିବେ, ଯେଉଁଥିରେ ଆପଣ ଯାହା ବି ପଢ଼ିବେ ତାହା ମନେ ରହିଯିବ। ତ ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ 5 ମିନିଟ୍ ମେଡ଼ିଟେସନ୍ କରନ୍ତୁ, ଯେଉଁଥିରେ ଆପଣଙ୍କ ମାଇଣ୍ଡ ବିଲକୁଲ ଶାନ୍ତ ହେଇଯିବ ଆଉ ଆପଣ ଭଲ ଭାବରେ ପାଠପଢ଼ାରେ ଫୋକସ୍ କରିପାରିବେ। ଯାହା ବି ଆପଣ ପଢ଼ିବେ, ତାକୁ ଆପଣ ଇଜିଲି ମନେ ରଖିପାରିବେ। ସୋ ଆପଣଙ୍କୁ ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ 5 ମିନିଟ୍ ମେଡ଼ିଟେସନ୍ କରିବାର ଅଛି। ତ ଏହା ତ ହେଲା ପାଠପଢ଼ା ଷ୍ଟାର୍ଟ କରିବାର ପୂର୍ବର କଥା। ହେଲେ ତାପରେ କ'ଣ କରିବେ? ଆପଣ ଯେବେ ବି ଟପିକକୁ ପଢ଼ିବା ପାଇଁ ବସୁଛନ୍ତି, ତ ତାକୁ ବୁଝିବାକୁ ଟ୍ରାଏ କରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରନ୍ତୁ। ଏଥିରେ ଆପଣଙ୍କୁ ଟପିକ୍ କ'ଣ, ଟପିକ୍ କାହିଁକି, ସେ ସବୁ କିଛି ବୁଝା ପଡ଼ିଯିବ। ଯଦି ଆପଣ କୌଣସି ଟପିକକୁ ବୁଝି ଯାଉଛନ୍ତି, ତ ତାକୁ ମନେ ରଖିବାର ଆବଶ୍ୟକତା ହିଁ ପଡ଼ିବନି, ତାହା ଆପଣଙ୍କର ଆପେ ଆପେ ମନେ ରହିଯିବ। ତ ଏବେ ଆପଣ ଟପିକକୁ ବୁଝିଗଲେ, ୟା ପରେ ଆପଣଙ୍କୁ ଭିଜୁଆଲାଇଜେସନ୍ ଟେକ୍ନିକ୍ର ୟୁଜ୍ କରିବାର ଅଛି। ଭିଜୁଆଲାଇଜେସନ୍ର ମାନେ ଯେଉଁ ବି ଟପିକ୍ ଅଛି, ତାକୁ ନିଜ ମାଇଣ୍ଡରେ ଇମାଜିନ୍ କରନ୍ତୁ, ତାର ଇମେଜ୍ କ୍ରିଏଟ୍ କରନ୍ତୁ, ପିକ୍ଚର କ୍ରିଏଟ୍ କରନ୍ତୁ, ସୋ that ଆପଣ ଯେବେ ବି ସେଇ ଇମେଜକୁ ବା ପିକ୍ଚରକୁ ମନେ ପକାଇବେ, ପୁରା ଟପିକ୍ ଆପେ ଆପେ ମନେ ପଡ଼ିଯିବ। ସାଙ୍ଗମାନେ, ମୁଁ ଆପଣଙ୍କୁ ଏହାର ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯଦି କେହି ମୋଟିଭେସନାଲ୍ ସ୍ପିକର ଅଛି, ତ ତାଙ୍କୁ ବହୁତ ସାରା ସାୟରୀ ଆଉ ମୋଟିଭେସନ୍ ଡାଇଲଗ୍ କହିବାକୁ ପଡ଼ିଥାଏ, ବହୁତ ସାରା ଲୋକଙ୍କ ସାମ୍ନାରେ କହିବାକୁ ପଡ଼ିଥାଏ। ସୋ ସେସବୁ ଇନଷ୍ଟାଣ୍ଟଲି ମନେ ପଡ଼ିବା ବହୁତ ଜରୁରୀ ହେଇଥାଏ। ତ ସେମାନେ କିପରି ମନେ ରଖନ୍ତି? ହାଉ ଦେ ରିମାଇଣ୍ଡ? ଚାଲନ୍ତୁ ଜାଣିବା। ଫର୍ ଏକ୍ଜାମ୍ପଲ୍, ହିନ୍ଦୀର ଗୋଟେ ସାୟରୀ ଅଛି, ତ ତାକୁ ମନେ ରଖିବାର ଅଛି, ତ ସେମାନେ ତାକୁ କେମିତି ମନେ ରଖିବେ? "मंजिल मिल ही जाएगी, भटकते ही सही, गुमराह तो वो है जो घर से निकले ही नहीं।" ଏହି ସାୟରୀକୁ ମନେ ରଖିବା ପାଇଁ ସେମାନେ ଦୁଇଟି ପିକ୍ଚରକୁ ନିଜ ମାଇଣ୍ଡରେ କ୍ରିଏଟ୍ କରିଦିଅନ୍ତି। ଫାର୍ଷ୍ଟ ସେଣ୍ଟେନ୍ସ, "मंजिल मिल ही जाएगी, भटकते ही सही।" ଏଥିରେ ସେମାନେ ମଞ୍ଜିଲ ୱାର୍ଡ଼ ଉପରେ ଫୋକସ୍ କରନ୍ତି ଆଉ ଯାହା ବି ତାଙ୍କର ଡ୍ରିମ୍ ଅଛି, ଗୋଲ୍ ଅଛି, ସେମାନେ ତାକୁ ଭିଜୁଆଲାଇଜ୍ କରନ୍ତି, ସୋ that ତାଙ୍କର ଫାର୍ଷ୍ଟ ଲାଇନ୍ ମନେ ରହିଯାଏ। ଆଉ ଅନ୍ୟ ସେଣ୍ଟେନ୍ସଟି ଏଇଆ କି "गुमराह तो वो है जो घर से निकले ही नहीं।" ତ ଏହା ପାଇଁ ସେମାନେ ଘରର ଗୋଟିଏ ଇମେଜ୍ ନିଜ ମାଇଣ୍ଡରେ କ୍ରିଏଟ୍ କରିଦିଅନ୍ତି। ଏବେ ସେମାନଙ୍କୁ ଯେବେ ବି ଏଇ ସାୟରୀ କହିବାର ଥାଏ, ସେବେ ସେମାନେ ନିଜ ମାଇଣ୍ଡରେ ନିଜର ଡ୍ରିମ୍ ଆଉ ଘର ଦୁଇଟାର ଇମେଜକୁ ମନେ ପକାଇ ଦିଅନ୍ତି, ଯାହାକୁ ଭୁଲିବାର ଚାନ୍ସେସ୍ ବହୁତ କମ୍ ହେଇଥାଏ। ଆମେ ସମସ୍ତେ ଜାଣିଛେ କି ନବଜୋତ ସିଂ ସିଦ୍ଧୁ କେତେ ସାୟରୀ କୁହନ୍ତି। ଯଦି ସେ ସବୁ ସାୟରୀକୁ ଘୋଷିବା ପାଇଁ ବସିବେ, ତ ଏହା କେମିତି ପସିବୁଲ୍ ହେବ? How is it possible? କେମିତି ସବୁ ମନେ ରହିବ? ସୋ that ଆପଣ ବି ଘୋଷିବା ବଦଳରେ ପାଠ ପଢ଼ାରେ ଏଇ ଭିଜୁଆଲାଇଜେସନ୍ ଟେକ୍ନିକ୍ର ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ତିନୋଟି ଷ୍ଟେପ୍କୁ ଫଲୋ କରିବାର ଅଛି। ଫାର୍ଷ୍ଟ, ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ 5 ମିନିଟ୍ ମେଡ଼ିଟେସନ୍ କରିବାର ଅଛି, ଯେଉଁଥିରେ ଆପଣଙ୍କ ମାଇଣ୍ଡ ଅନ୍ୟ ବିଚାର ଭିତରୁ ବାହାରକୁ ବାହାରିଯିବ। ସେକେଣ୍ଡ, ଟପିକକୁ ଘୋଷିବା ବଦଳରେ ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରନ୍ତୁ। ଆଉ ଥାର୍ଡ଼, ଟପିକକୁ ବୁଝି ସାରିବା ପରେ ମାଇଣ୍ଡରେ ତାକୁ ଭିଜୁଆଲାଇଜ୍ କରନ୍ତୁ, ମାଇଣ୍ଡରେ ପିକ୍ଚର କ୍ରିଏଟ୍ କରନ୍ତୁ। ଏହି ଟ୍ରିକ୍କୁ ଫଲୋ କରିକି ଆପଣ କୌଣସି ବି ଟପିକକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ସେୟାର କରିକି ଆପଣ ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ହେଲ୍ପ କରିପାରିବେ। ଏହି ଭିଡ଼ିଓକୁ ଲାଇକ୍ କରିକି ଆପଣ ଆମ ମନୋବଳକୁ ବଢ଼ାଇ ପାରିବେ। ମୁଁ ଆପଣମାନଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। କ'ଣ ଆପଣମାନେ ବି ମୋ ସ୍ୱପ୍ନକୁ ସପୋର୍ଟ କରିବେ? ଆପଣମାନେ ବି ମୋ ସ୍ୱପ୍ନକୁ ସପୋର୍ଟ କରିବେ? କ'ଣ ଆପଣମାନେ ବି ମୋ ସ୍ୱପ୍ନକୁ ସପୋର୍ଟ କରିବେ? ଆପଣମାନେ ଭିଡ଼ିଓକୁ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର କୌଣସି ବି ଭିଡ଼ିଓକୁ ମିସ୍ କରିବେନି। So thank you for watching this video. Stay motivated.